କଟାମୁଣ୍ଡର ଆତଙ୍କ କାହାଣୀଟି ଆମ ରାଜ୍ୟ ଓଡ଼ିଶାର କେନ୍ଦୁଝର ଜିଲ୍ଲାର ଏକ ଭୟାନକ ଏବଂ ସତ୍ୟ ଘଟଣା ଉପରେ ଆଧାରିତ। ଏକ କିମ୍ବଦନ୍ତୀ ଅନୁଯାୟୀ, କେନ୍ଦୁଝର ଜିଲ୍ଲାର ଘନ ଜଙ୍ଗଲ ଏବଂ ପାହାଡ଼ରେ କିଛି ରହସ୍ୟମୟ ଘଟଣା ଘଟେ। ଲୋକଙ୍କ କହିବା ଅନୁସାରେ, ଏକ କଟାମୁଣ୍ଡ ସୈନିକ ରାତ୍ରିର ଅନ୍ଧକାରରେ ନିଜ କଳା ଘୋଡ଼ାର ସବାରି କରିଥାଏ। ପୂର୍ବ କାଳରେ ସେ ଜଣେ ଅତ୍ୟନ୍ତ ବୀର ଏବଂ ପରାକ୍ରମଶାଳୀ ଯୋଦ୍ଧା ଥିଲା, ଯିଏକି ନିଜ ବାହୁବଳରେ ଅନେକ ଯୁଦ୍ଧକୁ ବିଜୟ ପ୍ରାପ୍ତ କରିଥିଲା। କିନ୍ତୁ ରାଜାଙ୍କ ଦରବାରରେ କିଛି ଦରବାରୀଙ୍କ କୁମନ୍ତ୍ରଣାରେ ପଡ଼ି ରାଜାଙ୍କ ଆଦେଶରେ ତାର ଶିର ଛେଦନ କରାଯାଇଥିଲା। ଅନ୍ୟ ଏକ କିମ୍ବଦନ୍ତୀ ଅନୁଯାୟୀ, ସେ ଏକ ନିର୍ଦ୍ଦୟ ଜମିଦାର ଥିଲା ଏବଂ ନିଜର ଅତ୍ୟାଚାର ଲାଗି କୁଖ୍ୟାତ ଥିଲା। ଏକ ଗରିବ ଲୋକର ଅଭିଶାପ ପାଇ କିଛି ଦିନ ପରେ ତାର ମୃତ୍ୟୁ ହୋଇଯାଇଥିଲା। ଆଉ ସେଇ ଦିନ ପରଠୁ ସେଇ ମୁଣ୍ଡ ନଥିବା ଲୋକଟିର ଆତ୍ମା ନିଜ ପ୍ରତିଶୋଧ ନେବା ପାଇଁ ଗଭୀର ଜଙ୍ଗଲ ଭିତରେ ଘୁରି ବୁଲୁଛି। ଦିନେ ଏକ ସାହସୀ ଇତିହାସକାର ସେଇ ଗାଁକୁ ଏହି କିମ୍ବଦନ୍ତୀ ପଛର ରହସ୍ୟକୁ ଉନ୍ମୋଚନ କରିବା ପାଇଁ ଆସିଥାଏ। ରାତିର ଅନ୍ଧକାରରେ ସେହି ଜଙ୍ଗଲ ଭିତରେ ଏକାକୀ ଏକ ଗଛ କୋରଡ଼ରେ ରହି ଅପେକ୍ଷା କରିଥିଲା ସେହି କଟାମୁଣ୍ଡର ସୈନିକକୁ। ହଠାତ୍ ସେ ଶୁଣିବାକୁ ପାଇଲା, ଦୂର ଜଙ୍ଗଲରୁ ଏକ ଘୋଡ଼ା ଦୌଡ଼ିବାର ପାଦର ଶବ୍ଦ ଆସୁଛି। ଆଉ ଜଲ୍ଦି ଜଲ୍ଦିରେ ସେଇ ଶବ୍ଦ ଆସୁଥିବା ଦିଗରେ ଦୌଡ଼ି ଦୌଡ଼ି ପହଞ୍ଚି ସେ ଦେଖିଲା। ଏପରି ଭୟାନକ ଲୋମଟାଙ୍କୁରା କାହାଣୀ ଶୁଣିବା ପାଇଁ ଚ୍ୟାନେଲ ପେଜକୁ ଭିଜିଟ୍ କରନ୍ତୁ ଏବଂ ଓଡ଼ିଆ ହରର ପଡ଼କାଷ୍ଟ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।